ଶୁଣ ଶୁଣ ଶୁଣ।
ରେଡି କରୁ, ରେଡି କରୁ।
ଭୁବନେଶ୍ୱরে অনেক সাইকেল চোরকে পুলিশ ধরছে গো।
ସକାଳୁ ସକାଳୁ ବ୍ରହ୍ମପୁରରୁ ଆସିକି ଭୁବନେଶ୍ୱରର ବରମୁଣ୍ଡା ବସଷ୍ଟାଣ୍ଡରେ ଓହ୍ଲାଉଥିଲେ। ସହରର ଗଳିକନ୍ଦିରେ କୋଚିଂ ସେଣ୍ଟର ଆଉ ଟ୍ୟୁସନ କେନ୍ଦ୍ର ଖୋଜି ବୁଲୁଥିଲେ। ମୌକା ଦେଖିକି ରେସିଂ ସାଇକେଲକୁ ଉଠେଇକି ନେଇକି 2000 ଟଙ୍କାରେ ବିକ୍ରି କରିଦେଇକି ସଞ୍ଜ ବେଳକୁ ବସରେ ଉଠିକି ପଳାଉଥିଲେ। ହେଲେ ସକାଳୁ ପୁଣି ଆଇବାକୁ ପଡ଼ିବ ନା।
অন্য শহরতে এসে চুরি করে আবার রিটার্ন করছিল।
ନୂଆପଲ୍ଲୀର ଜଣେ ଷ୍ଟୁଡେଣ୍ଟ ସାଇକେଲ ନେଇକି N4ରେ ଥିବା ଗୋଟେ କୋଚିଂ ସେଣ୍ଟରକୁ ଟ୍ୟୁସନ ଯାଇଥିଲା। ସେଣ୍ଟର ବାରରେ ସାଇକେଲକୁ ତାଲା ମାରିକି ଯାଇଥିଲା। ଟ୍ୟୁସନ ସାରିକି ଫେରିଲା ବେଳକୁ ସାଇକେଲଟି ସେଠି ନଥିଲେ। ବେଲେ ମନକୁ ମନ ପଳେଇଗଲା।
তবে তো সাইকেলটা নিশ্চয় চুরি হয়ে থাকবে।
ପିଲାର ବାପା ତୁରନ୍ତ ନୂଆପଲ୍ଲୀ ଥାନାରେ କମ୍ପ୍ଲେନ୍ କରିଥିଲେ। ପୋଲିସ ମାମଲା ରୁଜୁ କରିକି ଘଟଣାସ୍ଥଳରେ ଯେଉଁ ସିସି କ୍ୟାମେରା ଲାଗିଥିଲା, ତାକୁ ଯାଞ୍ଚ କରିକି ଚୋରି ହେଇଥିବା କଥା ଜାଣିଲା। ଆଉ ନୂଆପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ ଚୋରକୁ ପୋଲିସ ମାଟି ବସିଲା। କଥାରେ ନାଇଁ କିରେ ବାପ, ମୂଷାର ପାଚିଲା ଫଳ ବିରାଡ଼ି ଗଛରେ ସରିଲା ଖେଳ ବୋଲେ।
গো, গছরে পাচিলা ফল, সরিগলা মূষা বিরাড়ি খেଳ। তারপরে কি হলো? চোরর সঙ্গে সাইকেলকে পুলিশ জবত করলো?
ସେ ଆଉ ତାର ସହଯୋଗୀ ମିଶିକି ନୂଆପଲ୍ଲୀ ଅଞ୍ଚଳରୁ ନଅଟି ରେସିଂ ସାଇକେଲ ଚୋରି କରିବା କଥା ମିଳିଲା। ପ୍ରତି ସାଇକେଲକୁ 2000 ଟଙ୍କା ମୂଲ୍ୟରେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ବିକ୍ରି କରୁଥିଲେ, ବେଲେ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ ଆଉ।
তবে তো চোররা অভ্যাসগত চোর হয়ে থাকবে।
ପୋଲିସ ଅନ୍ୟ ଚୋରକୁ ଗିରଫ କରିବା ସହିତ ସାଲିଆ ସାହି ଅଞ୍ଚଳର ଗୋଟେ ପରିତ୍ୟକ୍ତ ସ୍ଥାନରୁ ନଅଟି ସାଇକେଲକୁ ଉଦ୍ଧାର କରିଥିଲା। ସେ ଦୁଇ ଜଣଙ୍କ ନାଁରେ ଭୁବନେଶ୍ୱର ବିଭିନ୍ନ ଥାନାରେ ଆଗରୁ ମାମଲା ଅନେକ ଥିବା ବୋଲି ଜଣାପଡ଼ିଛି। ବୋଲେ ଆମର ନାଁଟା ପଡ଼ୁଛନ୍ତି ନା।
আরে, চোর সব যদি এমন মাতবে, তবে বাইরে সাইকেলকে চাবি লাগাতে চাই।
ଚାବି ପକେଇଲେ ବି ସେମାନେ ନବାଟା ଆଗା ଥୟ। ସେଥିପାଇଁ ସାଇକେଲ ହଉ କି ବାଇକ୍ ହଉ, ଯୋଉଠି ରଖିବ ନିରାପଦ ସ୍ଥାନରେ ଆଗା ରଖିବ। ସାବଧାନ, ଇନ୍ତିଆ ଚୋରମାନେ ତମ ସାଇକେଲକୁ ଚୋରି କରିବା ପାଇଁ ଅନେଇକି ବଇଛନ୍ତି। କଥାରେ ନେଇକି ବାପ, ମନ୍ଦ ନଜରରେ ସାଇତି ରଖିବ ତେବେ ଯତନରେ ବଞ୍ଚିବ ବୋଲେ।
ଗୋ, ଯତନେ ସାଇତି ରଖିଥିବ, ମନ୍ଦ ନଜରରୁ ତେବେ ବଞ୍ଚିବ।